ହାଏ ପିଲାମାନେ, ମୁଁ ତରଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲାମାନେ, ଆମେ ଆଜି ଆଲୋଚନା କରିବା ଜେନେରାଲ ନଲେଜ, ଯେଉଁଟାକି ଆମର କରେଣ୍ଟ ଆଫେୟାର ଗୁଡ଼ିକୁ ଆମେ ଆଜି ଆଲୋଚନା କରିବା। 10ଟି କି 15ଟି ଆଜି କରେଣ୍ଟ ଆଫେୟାର ଆମେ ଆଲୋଚନା କରିବା। ଯଦି ତୁମେମାନେ ଚ୍ୟାନେଲକୁ ନୂଆ ଆସିଛ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ଯେଉଁ ଘଣ୍ଟି ବଟନଟି ଅଛି, ତାକୁ ତୁମେ ଦବାଇ ଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମେ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। ପିଲାମାନେ, ଯେଉଁମାନେ CGL, OSSC CGL ଯେଉଁମାନେ ପ୍ରିପେୟାର ହେଉଛ, ସେଇମାନଙ୍କ ପାଇଁ ଏ କରେଣ୍ଟ ଆଫେୟାର ଗୁଡ଼ିକ ବହୁତ କାମରେ ଆସିବ। ଆଉ ଯେଉଁମାନେ ବି ଅନ୍ୟ ଚାକିରିରେ ଯୋଗ ଦେବା ପାଇଁ ବା ଆପ୍ଲାଏ କରିଛନ୍ତି, ଯେଉଁମାନେ ପ୍ରିପେୟାର ହେଉଛ, ସେମାନେ ହେଲା ଏଇ ଭିଡ଼ିଓଟି ଦେଖିଲେ ମଧ୍ୟ ତାହା ଫଳପ୍ରଦ ହେବ। ପିଲାମାନେ ଦେଖ, ମୁଁ ବର୍ତ୍ତମାନ ଆଲୋଚନା କରିବି। କରେଣ୍ଟ ଆଫେୟାର ଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କର। ଫାର୍ଷ୍ଟ ନମ୍ବର କ୍ୱେଶ୍ଚନ୍ ହେଉଛି କ'ଣ ନା, Where was the Global News Forum 2022 held between 3 to 5 October 2022? ପିଲାମାନେ ଦେଖ, ଲେଖା ହେଇଛି ହ୍ୱେୟାର। ଯେତେବେଳେ ପିଲାମାନେ ହ୍ୱେୟାର ପଚାରେ, ସେତେବେଳେ ଜାଣ, ମନେ ରଖ ଯେ ଗୋଟେ ପ୍ଲେସ୍କୁ ପଚାରେ। କ'ଣ ପଚାରେ? ଗୋଟେ ପ୍ଲେସ୍କୁ ପଚାରେ। ଦେଖ, ଏଠି ଲେଖା ହେଇଛି "Where was the Global News Forum?" ତାହେଲେ ଏଠି ଯେଉଁ ରହିଛି ଗ୍ଲୋବାଲ ନ୍ୟୁଜ୍ ଫୋରମ୍ 2022, ଯେଉଁଟାକି held between 3 to 5 October, ଯେଉଁଟାକି 3 ଆଉ 5 ଅକ୍ଟୋବରରେ 2022ରେ ହେଇଥିଲା। ଗ୍ଲୋବାଲ ନ୍ୟୁଜ୍ ଫୋରମ୍ 2022, ଯେଉଁଟାକି 3-5 ଅକ୍ଟୋବର 2022ରେ ହେଇଥିଲା। ତ ସେଇ ଜାଗାଟା କେଉଁଠି ଥିଲା? ହ୍ୱେୟାର ୱାଜ୍, କେଉଁଠି ଥିଲା? ଫାଷ୍ଟ ଦେଖ, ଏଠି ଲେଖା ହେଇଛି ଅପସନ୍ ନମ୍ବର 1 ଏ, ଯେଉଁଟାକି କୁଆଲାଲମପୁର। ତାପରେ ବି ହେଲା ନ୍ୟୁ ଦିଲ୍ଲୀ, ତାପରେ ସି ହେଲା ଢାକା, ଆଉ ଡି ହେଲା ମୁମ୍ବାଇ। ପିଲାମାନେ କହିଲ ଦେଖିବା, ଆନ୍ସର୍ କେଉଁଟା ହେବ? ପିଲାମାନେ, ଯେଉଁ ଗ୍ଲୋବାଲ ନ୍ୟୁ ଫୋରମ୍ 2022 ହେଇଥିଲା କେଉଁଠି ନା ବିଟୱିନ୍ 3-5 ଅକ୍ଟୋବର 2022ରେ, ସେଟା ହେଉଥିଲା ମୁମ୍ବାଇରେ। କେଉଁଠି ଥିଲା ପିଲା? ସରି, ସେଟା ହେଲା ଆମର କ'ଣ ନା ନ୍ୟୁ ଦିଲ୍ଲୀରେ। କେଉଁଠି ପିଲାମାନେ ମନେ ରଖିଲ ନା? ସେଟା ହେଇଥିଲା new Delhi. Then where was the Global News Forum 2022 held between the 3-5 October 2022? ସେଟା ପିଲାମାନେ ମନେ ରଖ, ସେଟା ହେଲା ହେଇଥିଲା ନ୍ୟୁ ଦିଲ୍ଲୀ। କ୍ୱେଶ୍ଚନ୍ ନମ୍ବର 2 ଦେଖ, କହିଛି ଅନ୍ ଅକ୍ଟୋବର 5, 2022, କହିଛି, where did the Prime Minister lay the foundation stone of medical device park in Himachal Pradesh? ପିଲାମାନେ ଭଲ ଭାବରେ ଲକ୍ଷ୍ୟ କର, କ'ଣ ଲେଖା ହେଇଛି ନା ଅନ୍ ଅକ୍ଟୋବର 5, ଅକ୍ଟୋବର 5ରେ 2022, 2022 ମସିହା ଅକ୍ଟୋବର 5ରେ। ତାପରେ ଦେଖ, ଲେଖା ହେଇଛି କେଉଁଠାରେ, where did the Prime Minister lay the foundation stone, ଯେଉଁଠି ଆମର ଭିତ୍ତିପ୍ରସ୍ତର ସ୍ଥାପନ କରାହେଇଥିଲା। କ'ଣ ପାଇଁ ନା ମେଡ଼ିକାଲ ଡିଭାଇସ୍ ପାର୍କ, ଯେଉଁଟାକି ହିମାଚଳ ପ୍ରଦେଶରେ। ସେ ଜାଗାଟା କେଉଁଠି ଥିଲା? ସେ ଜାଗାଟା କେଉଁଠି ଥିଲା? ପିଲାମାନେ କହିଲେ ଦେଖିବା, କେଉଁଠି ଥିଲା? ଏଠି ଅପସନ୍ ଦେଇଛି ବିଳାସପୁର, ବିଳାସପୁର ଦେଇଛି ଅପସନ୍ ଦେଇଛି ବନ୍ଦଲା, ସିରେ ଦେଇଛି ନାଳଗଡ଼, ତାପରେ ଡିରେ ଦେଇଛି ମନାଲି। ତ ସଠିକ୍ ଆନ୍ସର୍ ହେଉଛି ପିଲାମାନେ ସି, ଯେଉଁଟାକି ନଳାଗଡ଼। ଏଠି ଯେଉଁ ରହିଛି ଦେଖ, ଅପସନ୍ ସି ସଠିକ୍ ଆନ୍ସର୍ ହେଲା ଅପସନ୍ ସି ନଳାଗଡ଼। ତାପରେ କ୍ୱେଶ୍ଚନ୍ ନମ୍ବର 3 ଦେଖ, On September 29, 2022, which institute has released the list of 50 distinguished and prestigious heritage textile craft of India? ପିଲାମାନେ ଭଲକି ଆଉଥରେ ବୁଝ। କହିଛି ଅନ୍ ସେପ୍ଟେମ୍ବର 29, ତାମାନେ ସେପ୍ଟେମ୍ବର 29ରେ 2022, 2022 ସେପ୍ଟେମ୍ବର 29ରେ Which institute, କେଉଁ ଇନଷ୍ଟିଚ୍ୟୁଟ୍ରେ has released the list of 50 distinguished and prestigious heritage textile craft of India? କହୁଛି ଇଣ୍ଡିଆର ଟେକ୍ସଟାଇଲ୍ କ୍ରାଫ୍ଟର ଐତିହ୍ୟ ହେଲା କେଉଁଠି ନା ଯେଉଁ 50 ତ ଯେଉଁ ଲିଷ୍ଟ ଯେଉଁ ବାହାରିଥିଲା, the list released, the list of 50 distinguished and prestigious heritage textile craft of India, ସେଟା କେଉଁ ଇନଷ୍ଟିଚ୍ୟୁଟ୍ରେ ବାହାରିଥିଲା କହିଲେ ଦେଖିବା ପିଲାମାନେ। Which institute has released, କେଉଁ ଇନଷ୍ଟିଚ୍ୟୁଟ୍ ଏହାକୁ ରିଲିଜ୍ କରିଥିଲା ଯେଉଁ 50 distinguished and prestigious heritage textile craft of India? Answer ହେଉଛି, ଦେଖ ଏଠି ଲେଖା ହେଇଛି ଏରେ ୟୁନେସ୍କୋ, ବିରେ ଲେଖା ହେଇଛି ଦେଖ ଅଙ୍କଟାଟ୍, ତାପରେ ହେଉଛି ଉସିଆ, ତାପରେ ଦେଖ ଏଠି ଲେଖା ହେଇଛି ଉନାକ ବା ଏଠି ସବୁ ପିଲାମାନେ ଏଇଟା ସବୁ ଫୁଲ୍ ଫର୍ମ ଅଲଗା ଅଛି, ତମେ ଆପଣ ତୁମେମାନେ ଦେଖ। ସଠିକ୍ ଆନ୍ସର୍ କ'ଣ ହେବ ନା ୟୁନେସ୍କୋ। ସଠିକ୍ ଆନ୍ସର୍ ହେଉଛି ୟୁନେସ୍କୋ ଠାରେ ଯେଉଁ ରହିଛି which institute, ସେଇଟା ହେଲା ଇନଷ୍ଟିଚ୍ୟୁଟ୍ ନାଁ ହେଲା ୟୁନେସ୍କୋ। ସଠିକ୍ ଆନ୍ସର୍ ହେଉଛି ପିଲାମାନେ ୟୁନେସ୍କୋ। 4 ନମ୍ବର ଦେଖ, 4 ନମ୍ବର କ'ଣ କହିଲା ଦେଖ ଭଲସେ। 4 ନମ୍ବର କ'ଣ କହିଲା? କହୁଛି in which state will Ranipur Tiger Reserve be established? ଦେଖ, ଇନ୍ which state ମାନେ କେଉଁ ଷ୍ଟେଟ୍ରେ, ଇନ୍ which ଷ୍ଟେଟ୍ରେ, in which state will Ranipur Tiger Reserve be establish? ଯେଉଁ ରାଣୀପୁର ଟାଇଗର ରିଜର୍ଭ ଯେଉଁ ପ୍ରତିଷ୍ଠା କରାହେଇଥିଲା, ସ୍ଥାପନ କରାହେଇଥିଲା, ସେଟା କେଉଁ ରାଜ୍ୟରେ ଥିଲା ପିଲାମାନେ କହିଲ? ଅପସନ୍ ଏ ଦେଇଛି ଉତ୍ତରପ୍ରଦେଶ ଦେଇଛି, ବି ଦେଇଛି ମଧ୍ୟପ୍ରଦେଶ, ସି ଦେଇଛି ଛତିଶଗଡ଼, ଡି ଦେଇଛି ରାଜସ୍ଥାନ। ତାହେଲେ 4 ନମ୍ବରର ସଠିକ୍ ଆନ୍ସର୍ କେଉଁଟା ପିଲାମାନେ କହିଲ? ସଠିକ୍ ଆନ୍ସର୍ ହେଉଛି 4 ନମ୍ବରର ଏ, ଯେଉଁଟାକି ଆନ୍ସର୍ ହେଉଛି ଉତ୍ତରପ୍ରଦେଶ। ସେ ଯେହେତୁ କହିଛି in which state will Ranipur Tiger Reserve be establish, tiger reserve ଯେଉଁ ଏଷ୍ଟାବ୍ଲିଶ ହେଇଥିଲା ସେଟା ହେଉଛି ଉତ୍ତରପ୍ରଦେଶ। 5 number, where is the world first CNG terminal being built in India? ପିଲାମାନେ କେଉଁଠାରେ ୱାର୍ଲଡ ଫାଷ୍ଟ CNG terminal ତିଆରି ହେଇଥିଲା ଭାରତରେ, କେଉଁଠାରେ? ଏଇଠି ଲେଖା ହେଇଛି ପୁନେ ମହାରାଷ୍ଟ୍ର, ବି ଲେଖା ହେଇଛି ଭାବନଗର ଗୁଜୁରାଟ, ତାପରେ ଲେଖା ହେଇଛି ବାଙ୍ଗାଲୋର କର୍ଣ୍ଣାଟକ, ଚେନ୍ନାଇ ତାମିଲନାଡ଼ୁ। ଏହାର ସଠିକ୍ ଆନ୍ସର୍ କ'ଣ ପିଲାମାନେ? 5 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେଉଛି ବି, ଯେଉଁଟାକି ଭାବନଗର ଗୁଜୁରାଟ। ଗୁଜୁରାଟ ଠାରେ CNG terminal ଯେଉଁ first, world's first CNG terminal ଇଣ୍ଡିଆରେ ତିଆରି ହେଇଥିଲା। 6 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, 6 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ନା ଇନ୍ which national park, କେଉଁ ନ୍ୟାସନାଲ୍ ପାର୍କରେ did Prime Minister Narendra Modi release wild cheetah brought from ଯେଉଁଟାକି Namibia to India on September 17, 2022? ତାମାନେ ସେପ୍ଟେମ୍ବର 17 2022ରେ in which national park, କେଉଁ ନ୍ୟାସନାଲ୍ ପାର୍କରେ ଯେଉଁ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ରିଲିଜ୍ କରିଥିଲେ ୱାଇଲ୍ଡ ଚିତା, ୱାଇଲ୍ଡ ଚିତାକୁ ରିଲିଜ୍ କରିଥିଲେ, ଯେଉଁଟାକି ଆସିଥିଲା କ'ଣ Namibia to India? Option A ହେଉଛି ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ, ତାପରେ ଦେଇଛି ଏଠି ପାନା ନ୍ୟାସନାଲ୍ ପାର୍କ, ତାପରେ ହେଉଛି କୁନୋ ନ୍ୟାସନାଲ୍ ପାର୍କ, ତାପରେ ହେଉଛି ସତପୁରା ନ୍ୟାସନାଲ୍ ପାର୍କ। ତ 6 ନମ୍ବରର ସଠିକ୍ ଆନ୍ସର୍ ପିଲାମାନେ କହିଲ, 6 ନମ୍ବରର ସଠିକ୍ ଆନ୍ସର୍ ହେଉଛି ସି, ଯେଉଁଟାକି କୁନୋ ନ୍ୟାସନାଲ୍ ପାର୍କ। କୁନୋ ନ୍ୟାସନାଲ୍ ପାର୍କରେ ନରେନ୍ଦ୍ର ମୋଦି ୱାଇଲ୍ଡ ଚିତାକୁ କ'ଣ କରିଥିଲେ? ରିଲିଜ୍ କରିଥିଲେ, ଛାଡ଼ିଥିଲେ ସେଠି ପିଲାମାନେ।
ତାପରେ 7 ନମ୍ବର କ୍ୱେଶ୍ଚନ୍ ଦେଖ। ଏଠି ଯେଉଁ ଲେଖା ହେଇଛି ଅର୍ବିଟାଲ ରେଲ୍ କରିଡର, ଯେଉଁ orbital rail corridor has been launched in which state of India? ତାହେଲେ ଯେଉଁ କେଉଁ ରାଜ୍ୟରେ, ଭାରତର କେଉଁ ରାଜ୍ୟରେ ଅର୍ବିଟାଲ ରେଲ୍ କରିଡରର କ'ଣ କରାହେଇଥିଲା ନା ଉତ୍କ୍ଷେପଣ କରାହେଇଥିଲା? ଉତ୍କ୍ଷେପଣ କରାଯାଇଥିଲା। ଲେଖା ହେଇଛି ଉତ୍ତରପ୍ରଦେଶ, ହରିୟାଣା, ଗୁଜୁରାଟ, ମଧ୍ୟପ୍ରଦେଶ। ତାହେଲେ 7 ନମ୍ବରର ସଠିକ୍ ଆନ୍ସର୍ ପିଲାମାନେ, 7 ନମ୍ବରର ସଠିକ୍ ଆନ୍ସର୍ ହେଉଛି ବି, ଯେଉଁଟାକି ହରିୟାଣାରେ। ତାହେଲେ ହରିୟାଣାରେ କହିଛି orbital rail corridor has been launched in which state of India? ଏଠି ଯେଉଁ ରହିଛି ଅର୍ବିଟାଲ ରେଲ୍ କରିଡର, ଏଇଟା ଲଞ୍ଚ କରାହେଇଥିଲା ଭାରତ କହୁଛି କେଉଁ ଷ୍ଟେଟ୍ରେ, ମାନେ କେଉଁ ରାଜ୍ୟରେ? ସଠିକ୍ ଆନ୍ସର୍ ହେଉଛି ହରିୟାଣାରେ। 8 number, which airport in India has been ranked the world's 10th busiest? ପିଲାମାନେ, କେଉଁ ଏୟାରପୋର୍ଟଟା ଭାରତର ଯେଉଁଟାକି ର୍ୟାଙ୍କରେ ରହିଛି ୱାର୍ଲଡ 10th busiest ରହିଛି, ପୁରା ବ୍ୟସ୍ତ 10 ନମ୍ବରରେ? ଦେଖ, ଏ, ବି, ସି, ଡି ଚାରିଟା ଅପସନ୍ ଦେଇଛି। ତ ଦେଇଛି ଏଠି ଫାଷ୍ଟ ଅପସନ୍ ଛତ୍ରପତି ଶିବାଜୀ ମହାରାଜା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମୁମ୍ବାଇରେ ଅଛି, ନା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କୋଲକାତାରେ ରହିଛି, ଚେନ୍ନାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଚେନ୍ନାଇ ରହିଛି, ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଦିଲ୍ଲୀ ରହିଛି। ସଠିକ୍ ଆନ୍ସର୍ ପିଲାମାନେ, 8 ନମ୍ବର ସଠିକ୍ ଆନ୍ସର୍ ହେଉଛି ଡି, ଯେଉଁଟାକି ଇନ୍ଦିରା ଗାନ୍ଧୀ international airport Delhi. Which airport in India has been ranked the world's 10th busiest? ଯେଉଁଟାକି ୱାର୍ଲଡର ବିଜିଏଷ୍ଟରେ ଲିଷ୍ଟରେ ଯାଇଛି କେଉଁ ଏୟାରପୋର୍ଟଟା ଭାରତର? ନା ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଦିଲ୍ଲୀ। 9 ନମ୍ବର, 9 ନମ୍ବର ଦେଖ, ଏଇ ଯେଉଁ ଲେଖା ହେଇଛି ଫଙ୍ଗାଲ ପ୍ରାୟୋରିଟି ପାଥୋଜେନ୍ ଯେଉଁ list has been released by which institution? ଏଠି ଯେଉଁ ରହିଛି ଫଙ୍ଗାଲ ପ୍ରାୟୋରିଟି ପାଥୋଜେନ୍ ଲିଷ୍ଟ, ଏଟାକୁ ହେଲା କେଉଁ ଇନଷ୍ଟିଚ୍ୟୁଟ୍ ରିଲିଜ୍ କରିଥିଲା? କେଉଁ ଇନଷ୍ଟିଚ୍ୟୁଟ୍ ରିଲିଜ୍ କରିଥିଲା ପିଲାମାନେ କହିଲ ଦେଖିବା। 9 ନମ୍ବରର ସଠିକ୍ ଆନ୍ସର୍ ହେଉଛି WHO, World Health Organization। ଦେଖ, ଏଠି ଯେଉଁ ଫଙ୍ଗାଲ ପ୍ରାୟୋରିଟି ପାଥୋଜେନ୍ ଏ ଯେଉଁ ଲିଷ୍ଟଟି କେଉଁ ଇନଷ୍ଟିଚ୍ୟୁଟ୍ ତାକୁ ରିଲିଜ୍ କରିଥିଲା? ସଠିକ୍ ଆନ୍ସର୍ ହେଉଛି WHO। ପିଲାମାନେ, ଏଠି ଯେଉଁ FAO ରହିଛି, ଫାଓ ରହିଛି, ଏଇଟା ଭୁଲ। ତାପରେ ଯେଉଁ ୟୁନିସେଫ୍ ରହିଛି, ଇଏ ଭୁଲ। ଏଟା ଯାଇକି UNHCR ଯେଉଁ ରହିଛି, ଏଟା ବି ଭୁଲ ହେଲା। ସଠିକ୍ ଆନ୍ସର୍ ହେଉଛି WHO। ତାପରେ ପିଲାମାନେ ଦେଖ, 10 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? 10 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଟିକେ ଲକ୍ଷ୍ୟ କର। ପିଲାମାନେ, ଯଦି ତୁମ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ତାପରେ କ୍ୱେଶ୍ଚନ୍ ଦେଖ, ଆମେ ଆଲୋଚନା କରିବା। ଏଇଭଳି ଭାବରେ ତୁମର ଯେଉଁ କରେଣ୍ଟ ଆଫେୟାର୍ସ ସବୁ ରହିଛି, ତାକୁ ମୁଁ 10ଟା 15ଟା ଲେଖାଏଁ ଆଲୋଚନା କରିବି। ୟା ପରେ ସମୟ ହେଲେ ମୁଁ ତୁମ ପାଇଁ ଲଙ୍ଗ୍ ଭିଡ଼ିଓ ମଧ୍ୟ ପ୍ରସ୍ତୁତ କରିବି। କିଛି ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। 10 ନମ୍ବର କ୍ୱେଶ୍ଚନ୍ ଦେଖ, which country has become the first in the Pacific to host World Hindi Conference? ଦେଖ, ଏଠି ଦେଖିଛି which country, କେଉଁ ଦେଶ କହିଛି, has become the first in the Pacific to host World Hindi Conference, sorry, Pacific to host World Hindi Conference? କେଉଁ କଣ୍ଟ୍ରି ରହିଛି ଯେଉଁଟାକି ହାଜ୍ ବିକମ୍ ହେଇଛି ଦ ଫାଷ୍ଟ, ପ୍ରଥମ ହେଇଛି in the Pacific। In the Pacific ମାନେ ହେଲା ଶାନ୍ତଶୀଳ, ଯେଉଁଟାକି ହେଲା ଶାନ୍ତଶୀଳ। ପାସିଫିକ୍ ମାନେ କ'ଣ? ଶାନ୍ତଶୀଳ। To host World Hindi Conference କେଉଁଟା କହିଲେ ପିଲାମାନେ? କେଉଁଟା? ଜଲ୍ଦି ଆନ୍ସର୍ କୁହ। ଫିଜି ନା ନ୍ୟୁଜିଲାଣ୍ଡ ନା କିରିବତୀ ନା ଯେଉଁ ମାର୍ଶାଲ ଆଇଲ୍ୟାଣ୍ଡ? ସଠିକ୍ ଆନ୍ସର୍ ପିଲାମାନେ କହିଲେ କେଉଁଟା? 10 ନମ୍ବରର ସଠିକ୍ ଆନ୍ସର୍ ପିଲାମାନେ ଏ, ଯେଉଁଟାକି ଫିଜି। Which country, ଯେଉଁଟାକି ହେଲା Fiji, has become the first in the Pacific to host World Hindi Conference? ପିଲାମାନେ, ମନେ ରହିଲା ନା? 11 ନମ୍ବର କ୍ୱେଶ୍ଚନ୍ ଭଲ ଭାବରେ ଲକ୍ଷ୍ୟ କର। ଏ ଯେଉଁ ଲେଖା ହେଇଛି ସମୃଦ୍ଧି, a one time ଯେଉଁଟାକି property tax amnesty scheme has been released? ତାମାନେ Samriddhi, a one time property tax amnesty scheme has been release, ଯେଉଁଟା ରିଲିଜ୍ କରାହେଇଛି ସମୃଦ୍ଧି, ଯେଉଁଟାକି ୱାନ୍ ଟାଇମ୍ ପ୍ରପର୍ଟି ଟ୍ୟାକ୍ସ। ପିଲାମାନେ, ୱାନ୍ ଟାଇମ୍, ଥରେ ଥରେ ତୁମେ କ'ଣ କରିବ ନା ୱାନ୍ ଟାଇମ୍ ପ୍ରପର୍ଟି ଟ୍ୟାକ୍ସ ଦେବ, ହେଲା। ସେଇଟାକ ଯେଉଁ କର ତୁମେ ଦେବ ୱାନ୍ ଟାଇମ୍, ତାର ଅପସନ୍ ଦେଖ ପିଲାମାନେ କ'ଣ ଦେଇଛି। ତାର tax by which state or UT? ଏଇଟା ପିଲାମାନେ କେଉଁ ଷ୍ଟେଟ୍ କହୁଛି, ଇନ୍ which state, କେଉଁ ଷ୍ଟେଟ୍ରେ ଏ ଯେଉଁ ରହିଛି ୱାନ୍ ଟାଇମ୍ କର, ସେଇଟା ହେଲା ପିଲାମାନେ ମନେ ରଖ କେଉଁ ଷ୍ଟେଟ୍ରେ ସେଇଟା ହେଇଛି। ସଠିକ୍ ଆନ୍ସର୍ ହେଉଛି ପିଲାମାନେ, ତାର ସଠିକ୍ ଆନ୍ସର୍ ହେଉଛି ଡେଲି। କ'ଣ ପିଲାମାନେ କହିଲ? ଏଠି ଯେଉଁ ଆନ୍ସର୍ ରହିଛି ଗୁଜୁରାଟ ନୁହେଁ, ଜାମ୍ମୁ କାଶ୍ମୀର ନୁହେଁ, ତେଲେଙ୍ଗାନା ନୁହେଁ, ସଠିକ୍ ଆନ୍ସର୍ ହେଉଛି ଡେଲି, ଯେଉଁଟାକି ଅପସନ୍ ନମ୍ବର ସି। 12 ନମ୍ବର କ୍ୱେଶ୍ଚନ୍ ଦେଖ, Who has been awarded the 2022 Sakharov Prize for Freedom of Thought? ଦେଖ ଏଠି ପିଲାମାନେ, who has been awarded, କାହାକୁ ପୁରସ୍କୃତ କରାଯାଇଛି ଦ 2022, 2022 ମସିହା ସଖାରୋଭ ପ୍ରାଇଜ୍ ଯେଉଁ କ'ଣ ପାଇଁ ନା ଫ୍ରିଡ଼ମ୍ ଅଫ୍ ଥଟ୍, ସ୍ୱାଧୀନତା ଚିନ୍ତା ପାଇଁ, ସ୍ୱାଧୀନ ଚିନ୍ତା ପାଇଁ, ଫ୍ରିଡ଼ମ୍ ଅଫ୍ ଥଟ୍ ଯେଉଁ ରହିଛି ସେଟା କାହାକୁ ଆୱାର୍ଡ଼, କାହାକୁ ପୁରସ୍କୃତ କରାଯାଇଛି? 12 ନମ୍ବର ଯେଉଁଟାକି ଆଲେକ୍ସି ନାଭାଲନି, ତାପରେ ବି ରହିଛି ମାଲାଲା ୟସଫଜାଇ, ଆଉ ରହିଛି ତୁମର ଦଲାଇ ଲାମା, ତାପରେ ଯେଉଁ ରହିଛି ୟୁକ୍ରେନିଆନ୍ ପିପୁଲ୍। ତାହେଲେ ସଠିକ୍ ଆନ୍ସର୍ 12 ନମ୍ବରର ପିଲାମାନେ ମନେ ରଖ ଡି। ଡି ହେଉଛି ସଠିକ୍ ଆନ୍ସର୍, ଯେଉଁଟାକି ୟୁକ୍ରେନିଆନ୍ ପିପୁଲ୍, ୟୁକ୍ରେନିଆନ୍ ପିପୁଲ୍, ଯେଉଁଟାକି who has been awarded the 2022 Sakharov Prize for Freedom of Thought, ସେଟା ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି ୟୁକ୍ରେନିଆନ୍ ପିପୁଲ୍। 13 ନମ୍ବର ଦେଖ, which country has passed the Plain Language Act? କେଉଁ ଦେଶ ଯେଉଁ ପ୍ଲେନ୍ ଲାଙ୍ଗୁଏଜ୍ ଆକ୍ଟକୁ ପାସ୍ କରିଛି? କେଉଁ ଦେଶ ପିଲାମାନେ? ଫାଷ୍ଟ ନ୍ୟୁଜିଲାଣ୍ଡ କି, ଫ୍ରାନ୍ସ କି, ୟୁନାଇଟେଡ୍ ଷ୍ଟେଟ୍ସ କି, ଅଷ୍ଟ୍ରେଲିଆ କି? ଏ ପ୍ରଶ୍ନ ତୁମକୁ ଆସୁଥିବ ଯେ କେଉଁଟା ହେବ ସଠିକ୍ ଆନ୍ସର୍। 13 ନମ୍ବରର ସଠିକ୍ ଆନ୍ସର୍ ପିଲାମାନେ ଏ, ନ୍ୟୁଜିଲାଣ୍ଡରେ। Which country has passed the Plain Language Act? Plain Language Act ପିଲାମାନେ ନ୍ୟୁଜିଲାଣ୍ଡରେ ହେଇଥିଲା। 14 ନମ୍ବର ଦେଖ, ଲେଖା ହେଇଛି COP 27, the 27th annual UN meeting on climate will be held in which country? ପିଲାମାନେ ଦେଖ, ଲେଖା ହେଇଛି ଯେଉଁ COP 27, the 27th annual UN ମିଟିଂଟା on climate ବିଷୟରେ, ଯେଉଁଟାକି ଜଳବାୟୁ ବିଷୟରେ, will be held in which country? କେଉଁ କଣ୍ଟ୍ରିରେ ହେଇଥିଲା ବା କେଉଁ ଦେଶରେ ହେଇଥିଲା? ସେଇଟା ସଠିକ୍ ଆନ୍ସର୍ ପିଲାମାନେ ଇଜିପ୍ଟ। ତାର ସଠିକ୍ ଆନ୍ସର୍ ହେଉଛି ଇଜିପ୍ଟ, ଯେଉଁଟାକି ଇଜିପ୍ଟରେ ହେଇଥିଲା। 15 ନମ୍ବର କ୍ୱେଶ୍ଚନ୍ ଦେଖ। 15 ନମ୍ବର କ୍ୱେଶ୍ଚନ୍ ହେଉଛି, who has become the first Indian origin Prime Minister of UK? ପିଲାମାନେ କହିଲ, ହୁ ହାଜ୍ ବିକମ୍, ଯିଏ କିଏ ହେଇଥିଲା, କିଏ ହେଇଛି the first Indian origin Prime Minister of ୟୁକେରେ? ୟୁକେରେ କିଏ ପିଲାମାନେ ହେଇଛି? ଏଠି ଅପସନ୍ ଦେଇଛି ରିଷି ସୁନାକ, ଯେଉଁଟାକି କୃପେଶ ହିରାନୀ, ସାମି ଚକ୍ରବର୍ତ୍ତୀ, ସୀମା ମାଲହୋତ୍ରା। ସଠିକ୍ ଆନ୍ସର୍ ପିଲାମାନେ 15 ନମ୍ବର ଏ, ଯେଉଁଟାକି ଆମର ରିଷି ସୁନାକ। 15 ନମ୍ବର ସଠିକ୍ ଆନ୍ସର୍ ହେଉଛି ରିଷି ସୁନାକ। 16 ନମ୍ବର ଦେଖ, which country has been included in 12 top chess playing national for men's 2022 World Team Chess Champion? କେଉଁ ଦେଶ ପିଲାମାନେ, କେଉଁ ଦେଶ ହାଜ୍ ବିନ୍ ଇନକ୍ଲୁଡେଡ଼, ଅନ୍ତର୍ଭୁକ୍ତ କରିଛି, ଯେଉଁଟାକି 12 top chess playing national for men's 2022 World Team Chess Champion? ଏଠି ଦେଇଛି ରୁଷିଆ ଦେଇଛି, ଜାପାନ ଦେଇଛି, ସାଉଥ କୋରିଆ ଦେଇଛି, ଇଣ୍ଡିଆ ଦେଇଛି। 16ର ସଠିକ୍ ଆନ୍ସର୍ ପିଲାମାନେ ଆଉ କେହି ନୁହେଁ, ଇଣ୍ଡିଆ। ସଠିକ୍ ଆନ୍ସର୍ ହେଉଛି ପିଲାମାନେ ଇଣ୍ଡିଆ। ତାପରେ ଦେଖ ପିଲାମାନେ, ଏଠି ଯେଉଁ ରହିଛି, who has become the first Indian origin Prime Minister of UK? 15 number ସଠିକ୍ ଆନ୍ସର୍ ହେଉଛି ରିଷି ସୁନାକ। 16 ନମ୍ବର ଆମେ ପଢ଼ିଲେ କ'ଣ, which country has been included in 12 top chess, ଯେଉଁଟାକି ଇଣ୍ଡିଆ। 17। ତାପରେ ଦେଖ ପିଲାମାନେ, 17 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? କହିଛି, which state has won the first position in Pradhan Mantri Awas Yojana Urban Award 2021? ତାମାନେ କେଉଁ ରାଜ୍ୟ, ଦେଖ ଏଠି, କେଉଁ ରାଜ୍ୟ ଜିତିଛି ଯେ ପ୍ରଥମ ପୋଜିସନ୍ କେଉଁଟାରେ ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଯେଉଁଟାକି 2021ରେ କେଉଁ ରାଜ୍ୟ ଆୱାର୍ଡ଼ ନେଇଛି, ଫାଷ୍ଟ ପୋଜିସନରେ ରହି ଆୱାର୍ଡ଼ ନେଇଛି? ସଠିକ୍ ଆନ୍ସର୍ ପିଲାମାନେ ତାମିଲନାଡ଼ୁ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଗୁଜୁରାଟ। 17 ନମ୍ବରର ସଠିକ୍ ଆନ୍ସର୍ ପିଲାମାନେ ଅପସନ୍ ସି, ଯେଉଁଟାକି ଉତ୍ତରପ୍ରଦେଶ। ଅପସନ୍ ସି ହେଉଛି ଉତ୍ତରପ୍ରଦେଶ। 18 ନମ୍ବର କ୍ୱେଶ୍ଚନ୍ ଦେଖ। 18 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ଦେଖ। କହିଛି, which Indian city has won World Green City Award 2022? ଯେ which Indian city, କେଉଁ ଭାରତୀୟ ନଗର ଜିତିଛି, ଯେଉଁଟାକି କ'ଣ ଜିତିଛି ପିଲାମାନେ ନା World Green City Award 2022? World Green City Award କେଉଁ ସିଟି ଜିତିଛି? ହାଇଦ୍ରାବାଦ, ଭୋପାଳ, ଇଣ୍ଡୋର, ପୁନେ। ସଠିକ୍ ଆନ୍ସର ଏ, ଯେଉଁଟାକି ହାଇଦ୍ରାବାଦ। Which Indian city has won World Green City Award 2022? ସଠିକ୍ ଆନ୍ସର ହେଉଛି ହାଇଦ୍ରାବାଦ। 19. Government of India has launched MBBS course books in which language for the very first time? ପିଲାମାନେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାର ଲଞ୍ଚ କରିଛନ୍ତି ଯେଉଁଟାକି MBBS course book in which language, କେଉଁ ଭାଷାରେ, for the first time କେଉଁ ଭାଷାରେ ହେଇଥିଲା ପିଲାମାନେ କହିଲ MBBS course ବୁକ୍ଟା? ତାମିଲ ନା ଭୋଜପୁରୀ ନା ହିନ୍ଦୀ ନା ପଞ୍ଜାବୀ? ସଠିକ୍ ଆନ୍ସର୍ ପିଲାମାନେ 19 ନମ୍ବରର ହିନ୍ଦୀରେ ହେଇଥିଲା। ପିଲାମାନେ ମନେ ରଖ, ଆମର ଯେଉଁ ରାଷ୍ଟ୍ରଭାଷା ରହିଛି ହିନ୍ଦୀ, ସେଇ ହିନ୍ଦୀରେ ହିଁ ହେଇଥିଲା MBBS course book. ତାପରେ 20 ନମ୍ବର ଦେଖ, who has won Booker Prize 2022? ତାହେଲେ କିଏ ବୁକର ପ୍ରାଇଜ୍ ଜିତିଥିଲା 2022 ମସିହା? କ୍ଲାୟାର କିଙ୍ଗମ୍ ନା ନୋ ଭାୟୋଲେଟ୍ ବୁଲୱାୟୋ, ସେହାନ କରୁନାଥିଲାକା ନା ଏଲିଜାବେଥ ଷ୍ଟ୍ରାଉଟ୍? କିଏ ପିଲାମାନେ ସଠିକ୍ ଆନ୍ସର୍? 20 ନମ୍ବରର ସଠିକ୍ ଆନ୍ସର୍ ହେଉଛି ସି, ଯେଉଁଟାକି ସେହାନ କରୁଣାଟିଲାକା, ଯେଉଁଟାକି ସେହାନ କରୁଣା ତିଲକ। ପିଲାମାନେ ଦେଖ, ଏ ଯେଉଁ ରହିଛି ସେହାନ କରୁଣା ତିଲକ, ଇଏ ପିଲାମାନେ ଯେଉଁଟାକି ହୁ ହାଜ୍ ୱନ୍ ଯେଉଁଟାକି ବୁକର ପ୍ରାଇଜ୍ 2022, ଯେଉଁଟାକି ସେହାନ କରୁଣା ତିଲକ। ପିଲାମାନେ, ସେହାନ କରୁଣା ତିଲକ ହିଁ ଜିତିଥିଲା ବୁକ୍ ପ୍ରାଇଜ୍, ଯେଉଁଟାକି ବୁକର ପ୍ରାଇଜ୍ 2022ରେ। ରହିଲି ପିଲାମାନେ, ଧନ୍ୟବାଦ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ପୁଣି ନୂଆ କରେଣ୍ଟ ଆଫେୟାର୍ ମାନଙ୍କୁ ନେଇକି। ଯଦି ଭିଡ଼ିଓ ତୁମକୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ପାଖରେ ଯେଉଁ ଘଣ୍ଟି ବଟନ୍ଟି ଅଛି, ତାକୁ ମଧ୍ୟ ଦବାଇ ଦେବ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ପ୍ରଥମ ନୋଟିଫିକେସନ୍ ତୁମ ପାଖରେ ପାଇଯିବ। ରହିଲି ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଧନ୍ୟବାଦ।